ୱାର୍ଲଡ ଫିଟନେସ୍ ଫେଡେରେସନ୍ ଓ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ ପକ୍ଷରୁ ଚଳିତ 2022 ବର୍ଷ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଇଭେଣ୍ଟ କ୍ୟାଲେଣ୍ଡର ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଜାନୁଆରୀ 2 ତାରିଖ ଠାରୁ ଆରମ୍ଭ କରି ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯିବା ନେଇ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି।
ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ର ଗୋଟେ ଇଭେଣ୍ଟ କ୍ୟାଲେଣ୍ଡର ଲଞ୍ଚ କରୁଛୁ, ଯେଉଁଥିରେ କି ଆମେ ଆମ ପ୍ଲେୟାର୍ସମାନଙ୍କ ପାଇଁ ଆରାଉଣ୍ଡ 11ଟା ଇଭେଣ୍ଟ ଏ ବର୍ଷ ରଖିଛୁ, ଯେଉଁଟାକି ବହୁତ ଆଟ୍ରାକ୍ସନ୍ ଅଛି ଯେଉଁ ପ୍ଲେୟାରମାନଙ୍କର ମୋଟିଭେସନ୍ ପାଇଁ, ଯେ କି ଏତିକି ଇଭେଣ୍ଟ ସେମାନେ ଖେଳିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ବି ଆମେ ରଖିଛୁ ସେ ଇଭେଣ୍ଟ। ତ ସେମାନଙ୍କୁ ଗୋଟେ ସ୍କୋପ୍ ମିଳିବ ଯେ ଆମେ ଗୋଟେ ଏତେ ସାରା କମ୍ପିଟିସନ୍ ଏ ବର୍ଷ ଖେଳିପାରିବୁ। ନେକ୍ସଟଲି ସ୍ପେଶାଲ ଆଟ୍ରାକ୍ସନ୍ କ'ଣ ଅଛି ନା, ମିଷ୍ଟର ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭୁବନେଶ୍ୱରରେ କରିବାକୁ ଯାଉଛୁ, ଯେଉଁଟାକି WFF ଅଣ୍ଡରରେ, ୱାର୍ଲଡ ଫିଟନେସ୍ ଫେଡେରେସନ୍ ଅଣ୍ଡରରେ ମିଷ୍ଟର ଇଣ୍ଡିଆ ଲେବୁଲର ଗୋଟେ କମ୍ପିଟିସନ୍ ହେବ, ଯେଉଁଥିରେ କି 500ରୁ ଉର୍ଦ୍ଧ୍ୱ ଆଥଲେଟ୍ ପାର୍ଟିସିପେସନ୍ କରିବେ, ଅଫିସିଆଲ ଆରାଉଣ୍ଡ 100ରୁ ଉର୍ଦ୍ଧ୍ୱ ରହିବେ। ତ ଗୋଟେ ମେଗା ଇଭେଣ୍ଟ ଭୁବନେଶ୍ୱରରେ ନଭେମ୍ବରରେ ଏ ବର୍ଷ ହେବାକୁ ଯାଉଛି।
ପାଖାପାଖି 11ଟି ବର୍ଗରେ ଏହି ପ୍ରତିଯୋଗିତାଗୁଡ଼ିକ ହେବାକୁ ଥିବାବେଳେ ବିଭିନ୍ନ ସ୍ଥାନରେ ଏହାକୁ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ନଭେମ୍ବର ମାସର 25ରୁ 27 ତାରିଖ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଜାତୀୟ ସ୍ତରର ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା କରାଯିବା ନେଇ ସୂଚନା ମଧ୍ୟ ଦିଆଯାଇଛି।
ଇଭେଣ୍ଟ ଟୋଟାଲ ରଖିଛୁ ପ୍ଲେୟାରମାନଙ୍କ ପାଇଁ, ଯେଉଁଥିରେ କି ଫିମେଲ୍ ଆଥଲେଟ୍ସମାନଙ୍କ ପାଇଁ ଗୋଟେ ଫିମେଲ୍ ଇଭେଣ୍ଟ ରଖିଛୁ, ଯେଉଁଟାକି ସ୍ପେଶିଆଲି ଫିମେଲ୍ମାନଙ୍କ ପାଇଁ ବଡି ବିଲ୍ଡିଂର ଗୋଟେ ଇଭେଣ୍ଟ ଅଛି। ତା ଭିତରେ 11ଟା ଇଭେଣ୍ଟ ଭିତରେ ଗୋଟେ ଇଭେଣ୍ଟ ଫିମେଲ୍ମାନଙ୍କର ଅଛି। ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା କମ୍ପିଟିସନ୍ ବି ସମ୍ବଲପୁରରେ ରଖାହେଇଛି।
ଏହି ଜାତୀୟ ସ୍ତରର ପ୍ରତିଯୋଗିତାରେ 25ଟି ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗଦାନ କରିବାକୁ ଥିବାବେଳେ ଏଥିରେ ମହିଳା ଏବଂ ପୁରୁଷ ବର୍ଗର ବିଭିନ୍ନ ଇଭେଣ୍ଟରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ମେଗା ପ୍ରତିଯୋଗିତା ନେଇ ଓଡ଼ିଶା ରାଜ୍ୟ ପକ୍ଷରୁ ପ୍ରତିଯୋଗୀମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରଦାନ କରାଯିବା ସହ ଜାନୁଆରୀ 2 ତାରିଖଠାରୁ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ କରାଯିବାକୁ ନେଇ ସଂଘ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏକ ବ୍ୟୟବହୁଳ ଏବଂ କଷ୍ଟସାଧ୍ୟ ପ୍ରତିଯୋଗିତା ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ ସାମିଲ ହେଉଥିବା ଯୁବକ ଯୁବତୀମାନଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୋତ୍ସାହନ ଓ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଯିବା ନେଇ କୁହାଯାଇଛି।
ସେବକ ହିସାବରେ ଜଗନ୍ନାଥ ମହାପ୍ରଭୁ ପାଖରେ ମୋର ଏତିକି ପ୍ରାର୍ଥନା, ଆମେ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ ଗତି କରିଛୁ 2 ବର୍ଷ ହେଲା, ଆମେ ସମସ୍ତେ କରୋନାକୁ ନେଇକରି ସମସ୍ତେ କିଛି ନା କିଛି ଭୟ।
ଆରେ ବୁମ୍ ତଳକୁ କର।
ବର୍ତ୍ତମାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଯାହା ବି ହେଲେ ଆମର ମାଇଣ୍ଡକୁ ଆମେ ଫ୍ରେଶ୍ କରିପାରିଛୁ ଯେ ଆମେ ଠିକ୍ ଅଛୁ।
ଅଜିତି।
ଆଉ ଯାହା ଆମର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଯେତିକି ଆମ ପାଇଁ ସେମାନେ ସମୟ ଦେଇଛନ୍ତି ବା ଆମ ପାଇଁ ଚେଷ୍ଟା କରିଛନ୍ତି, ଆଜି ଆମେ ତାଙ୍କର ସକାଶେ ଭଲ ଅଛୁ।
ସେ ବୁମ୍ ତଳକୁ କର।
ଆଗାମୀ ଦିନରେ ପୁଣି ଆମର କରୋନା ଓମିକ୍ରନ୍ ଯେଉଁ ଗୋଟେ ଆସୁଛି, ସେଥିପାଇଁ ଆମେ ଯେଉଁ ଭୟଭୀତ ଅଛୁ, ଆମେ ଆଶା କରୁଛୁ ଆମର ଦେଶର ପ୍ରଧାନମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିନ୍ତ ଆମକୁ ଏଥିରୁ ନିଶ୍ଚିତ ରକ୍ଷା କରିବେ। ଆଉ ଆଜିର ଆମର ଯେଉଁ ଆୟୋଜନ, ଆମର କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ ଅଛି, ଏଥିରେ ଆମର ଅଲ୍ ଓଡ଼ିଶାରେ ଆମର ସବୁ ଜାଗାରେ ଗୋଟେ ବ୍ରାଞ୍ଚ ଅଛି। ଆମର ଜାନୁଆରୀ 9 ତାରିଖରୁ ନଭେମ୍ବର 25, 26, 27 ଯାଏଁ କିଛି କିଛି ଇଭେଣ୍ଟ।
ଏହି ଅବସରରେ ସଂଘର ଉପଦେଷ୍ଟା ଗୌରୀଶଙ୍କର ସିହାରୀ, ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି, ଉପସଭାପତି ସନ୍ତୋଷ ଆଡ଼ିହ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, ସଦସ୍ୟ ବିଧାନ ଦାସ, ଶିବପ୍ରସନ୍ନ ପଟ୍ଟନାୟକ, ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ସାଧାରଣ ସମ୍ପାଦକ ସମସ୍ତ ସୂଚନା ପ୍ରଦାନ କରି ଏହାର ସଫଳ ରୂପାୟନ କାମନା କରିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।